ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ଭାଇ, ଆମେ ପସ୍ତା ଦେଖ, ଏବେ ବେରୋଜଗାର ରହିବାର କାରଣ କ'ଣ ଜାଣିଛ? ଏବେ କେଉଁ କାମରେ ଗୋଟେ ଅଛ କରୁଛ, ବୋର୍ ଲାଗିବ। ବୋର୍ ଲାଗିଲେ କ'ଣ ଛାଡ଼ିଦେବା ନା କ'ଣ? ସେ ବୋର୍ ଲାଗବାର ଇଏରୁ ଏକା ଆମେ କାମକୁ ଛାଡ଼ି ଦେଉଛେ। ବିଜାର, ବୋର୍, ଡେଲି ଗଲେ ପଇସା ଟିକେ ଆସିଲେ ପଇସା ଅଛି ମୁଁ ଯିବି ନାହିଁ, ସେ ଟାଇପ୍ର ପରା ହୁଏ। ଭାଇରେ, ଯେଉଁ କାମ ମିଳୁଛି ତାକୁ କଣ୍ଟିନ୍ୟୁ ରଖ। ତାପରେ ସେ କାମ ପସନ୍ଦ ଆସୁନାହିଁ, ତୁମେ ଆଉ ଗୋଟେ କାମକୁ ପାଇବା ପାଇଁ ଚାହୁଁଛ, ତା ବିଷୟରେ ବୁଝ। ଏଠୁରୁ ଗଲେ ସେଠି ପସ୍ତାଇବି ନାହିଁ ତ, ସେ ଅନୁସାରେ ଅଲଗା କାମକୁ ଧରବାର ଅଛି। ଆଉ ଇଆଡ଼େ କାମ ପାଇଛ, 2-3 ଦିନ ଗଲା, ବୋର୍ ଲାଗେ। ବୋର୍ ଲାଗିଲେ କ'ଣ ଛାଡ଼ିଦେବା? ଛାଡ଼ି ଦେଇକି ଘରେ ବସିକି ପସ୍ତାଇବା? ଏଇ ହେଉଛି ଆମ ଓଡ଼ିଶା ପିଲାଙ୍କର ସେଟା ଲାଗି ବେରୋଜଗାର ଘରେ ବସୁଛନ୍ତି, ଜାଣିଲ? ସେଟା ପାଇଁ ଭାଇ, ଯେକୌଣସି କାମ ପାଇଛ, ଛୋଟ ହଉ କି ବଡ଼ ହଉ, ବାସ୍ କାହାକୁ କାମକୁ ଛୋଟ ମାନିବା ଭୁଲ, ଯେକୌଣସି କାମ ହଉ। ସେଥିପାଇଁ କାମ ପାଇଛ, କଣ୍ଟିନ୍ୟୁ ରଖ। ଯେତେ ପର୍ଯ୍ୟନ୍ତ ଅନ୍ୟ କାମ ଭଲସେ ସେଟ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ନ ଛାଡ଼ବାର ଅଛି, ତେବେ ଯାଏଁ ଲାଇଫ୍ କିଛି କରିପାରିବ। ଆଉ ବୋର୍ ଲାଗୁଛି, ବିଜାର ଲାଗୁଛି, ଛାଡ଼ି ଦେଇକି ଘରେ ବସିଲେ କେତେ ଲସ୍ ହେବ ଜାଣିଛ ନା? ମିଳୁଥିବା କାମକୁ ଛାଡ଼ନ୍ତୁ ନାହିଁ, ଯେକୌଣସି ଜବ୍ ହଉ କି କାମ ହଉ, ମୋତେ ଫରକ ନାହିଁ ଭାଇ, ଜବ୍ କାମର ମୋତେ ଫରକ ନାହିଁ, ଯେଉଁଟା ହେଲେ ବି ମୁଁ ମ୍ୟାନେଜ୍ କରିଦେବି। ସେ ଟାଇପ୍ର ମିଳୁଥିବା କାମକୁ ଛାଡ଼ି ଦେଇକି ଘରେ ବସିଲେ, ତୁମେ ଇନକମ୍ କଲ, ଚେନ୍ନାଇ ଯାଉଛ, କେଉଁଠି ଯାଉଛ, ଇନକମ୍ କଲ, ଆସିଲ, 10, 20, 30 ହଜାର ଆଣିଲ, ଘରେ 5 ଦିନ ବସିବ, କେତେ ଖର୍ଚ୍ଚ ହେବ ଜାଣିଛ? ସେଥିପାଇଁ କଣ୍ଟିନ୍ୟୁ କାମରେ ରହିଲେ ସବୁ କିଛି ଯେତେ ବଡ଼ ପ୍ରୋବ୍ଲେମ୍ ବି ହଟାଇ ପାରବ। ଆଉ 10,000 20,000 ହେଲେ ଘରେ ପଳାଇ ଆସୁଛନ୍ତି, ଏନ୍ଜୟ ମସ୍ତି ଯାହା କରିବା କଥା ସିଆଡ଼େ ଚାଲିଲା। ଫେର ପଇସା ସର୍ଟ ହେଇଗଲେ ଯାଉଛ, ଫେର ଆସୁଛ, ଯାଉଛ, ସେମିତି ନାହିଁ। ଚେନ୍ନାଇ ଗଲି ଭାବିନିଅ, ଚେନ୍ନାଇ ଯାଇଛ, ପଇସା ଇନକମ୍ ହେଲା, ଆସିଲ, ତାକୁ ଏନ୍ଜୟ କରବ ନା କେଉଁ କାମକୁ ଲଗାଇବ, ଯେମିତିକି ନେକ୍ସଟ ଟାଇମ୍ ମୁଁ ଚେନ୍ନାଇ ଯିବାକୁ ନ ପଡ଼େ, ସେ ଟାଇପ୍ କେମିତି ଇନଭେଷ୍ଟ କରିବ ନା ଚେନ୍ନାଇ ଯିବି ଆରି ନେକ୍ସଟ ଟାଇମ୍, ସେ ଟାଇପ୍ ପରା। ଯଦି ମୋ ହିସାବରେ ସେ ଟାଇପ୍ର ଭାଇ, ଯଦି ତୁମେ ଯାହା ମନକୁ ପାଉଛି ତାହା କର। ମୋ ହିସାବରେ ପଇସା ଇଏ କର, ଘର ପଟେ ଛୋଟ ମୋଟ ବିଜନେସ୍ ଲଗାଅ, ଯେମିତିକି ମୁଁ କହୁନାହିଁ ବାହାରେ ଯିବାଟା ଖରାପ, ଖରାପ କିଛି ନୁହେଁ, ଯେଉଁଠି ହେଲେ ବି ଖଟିବା, ଖାଇବା, ବାସ୍। ସେଥିପାଇଁ ଭାଇମାନଙ୍କୁ ବାହାରେ ବାହାରେ ଯାଉଛନ୍ତି, ଯେମିତିକି ଫ୍ୟାମିଲି ନ ହେବା ପର୍ଯ୍ୟନ୍ତ, ଯେତେ ଟାଇମ୍ ବ୍ୟାଚଲର୍ ଅଛନ୍ତି ସେତେ ପର୍ଯ୍ୟନ୍ତ କିଛି ପଇସା ପତ୍ର ଇଏ ଇନକମ୍ କର। ଗାଁରେ ଗୋଟେ ଛୋଟ ମୋଟ ବିଜନେସ୍ ନହେଲେ କ'ଣ ଗୋଟେ ଇଏ ପାଇଁ ଚେଷ୍ଟା କର। ଫ୍ୟାମିଲିରେ ତ ଯିବା ଆଇବା ମୁସ୍କିଲ ଆଜିକାଲି, ଯେଉଁ ଭଳିଆ ଲକଡାଉନ୍ ଏସବୁ ଚାଲିଛି। ସେଟା ପାଇଁ ଭାଇ ମୋ ହିସାବରେ ଗୋଟେ ଗୋଟେ ଟିପ୍ସ ଇଏ ଭିଲେଜ ବୟ ତରଫରୁ। ଯଦି ଭିଡ଼ିଓ କିଛି ଶିଖିବାକୁ ପାଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ ଅର୍ଜୁନ। ଯଦି ଫେସବୁକ୍ ପେଜ୍କୁ ଦେଖିବେ, Mister Arjun, MR Arjun Facebook page ଅଛି। ଏ ୟୁଟ୍ୟୁବରେ ଚାଲିଛି ଆମ ଭିଲେଜ ବୟର ଟିପ୍ସ, କିଛି ଆମ ଭିଲେଜ ଗାଁର ରୀତିନୀତି ଇଏ ତରଫରୁ ଲଢ଼ବ। ସେଥିପାଇଁ ଭାଇ ଆଜି ଏତିକି ଥାଉ, କାଲିକୁ ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବ।